ଚନ୍ଦ୍ରକାନ୍ତ କର, ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ। ଆମର କର୍ଣ୍ଣାଟକ ଯେଉଁ ରାଜ୍ୟ, ତାର ଶିବମୋଗା ବୋଲି ଯେଉଁ ଜିଲ୍ଲା ଅଛି, ସେଠି ଆମର ହର୍ଷ ଭାଇ ଯେ ବଜରଙ୍ଗ ଦଳର ଜଣେ ଦୃଢ଼ କାର୍ଯ୍ୟକର୍ତ୍ତା, ସିଏ ଆମର ହିଜାବ ଯେଉଁ ଚାଲିଛି ସେଠି, ହିଜାବର ପ୍ରତିବାଦ, ସେ ହିଜାବକୁ ନେଇ ସେମାନେ ବହୁତ ତଥ୍ୟ ଦେଇଥିଲେ ଏବଂ ସେ ତଥ୍ୟକୁ ନେଇ ଆଜି କିଛି ମୌଳବାଦୀ ସଂଗଠିତ ହୋଇ ସେମାନଙ୍କୁ ହତ୍ୟା କରିଥିଲେ। ହତ୍ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଥିପାଇଁ ଆମେ ଆଜି ଆସିଛୁ। ଏଇ ଯେଉଁ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁ ସଂସ୍ଥା ସବୁ ସହଯୋଗ କରୁଛନ୍ତି ସେ ମୌଳବାଦୀମାନଙ୍କୁ ଏବଂ ଆଜି ଆତଙ୍କବାଦ ସୃଷ୍ଟି କରିବା ପାଇଁ ସେ ଯେଉଁ ବ୍ୟବସ୍ଥା ଚଲେଇଛନ୍ତି, ସେ ଯେଉଁ ପିଏଫଆଇ ସଂସ୍ଥା, ସେ ସଂସ୍ଥାକୁ ବ୍ୟାନ୍ କରାଯାଉ ଏବଂ ଯିଏ ହତ୍ୟା କରିଛନ୍ତି ଆମର ହର୍ଷଭାଇଙ୍କୁ ତାଙ୍କୁ ଫାଶୀ ଦିଆଯାଉ। ଏ କଥାର ପ୍ରତିବାଦ କରି ଆମେ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥିତ ରହିବୁ ଏବଂ ଆମର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଆମେ ଏଥିପାଇଁ ଦାବିପତ୍ର ଜଣାଇବୁ, ତାଙ୍କୁ ଯଥାଶୀଘ୍ର ଫାଶୀ ଦିଆଯାଉ ଏବଂ ଏଇ ଯେଉଁ ସଂସ୍ଥା ଗୁଡ଼ିକୁ ବନ୍ଦ କଲେ ଆମର ଏ ଯେଉଁ ହିନ୍ଦୁ ପ୍ରତିବର୍ଷ ହିନ୍ଦୁ ହତ୍ୟା କରାହେଉଛି, ଏ ହତ୍ୟାକୁ ଆମେ ହତ୍ୟାରୁ ବଞ୍ଚିପାରିବୁ।